ଲଗାଣ ବର୍ଷାରେ ଜଳମଗ୍ନ ବେଗୁନିଆ ବୋଲଗଡ଼। ଦିନସାରା ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ, ଗାଁ ଦାଣ୍ଡରେ ଆଣ୍ଠୁଏ ଲେଖାଏ ପାଣି। ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗାଁରେ ଘର ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି। ଗାଡ଼ି, ବାଇକ୍, ବୋଲେରୋ ଆଦି ବୁଡ଼ି ଯାଇଛି। ପାଣି ନିଷ୍କାସନ ହେବା ପାଇଁ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେପଟେ ବେଗୁନିଆ ଅଞ୍ଚଳ ଦେଇ ଯାଇଥିବା ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାର ସିମୋରଠାରୁ ଗଁପୁର, କୋଟପଲା, ପୋଡ଼ାଢିହ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲୁଛି। ନୂଆ କରି ନିର୍ମାଣ ହୋଇଥିବା ଛୋଟ ଛୋଟ ପୋଲ ଅନେକ ଜାଗାରେ ଧୋଇ ହେବାକୁ ବସିଲାଣି। ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ଲଗାଣ ବର୍ଷାରେ ବର୍ତ୍ତମାନ ବେହାଲ ବେଗୁନିଆର ବିଭିନ୍ନ ଅଞ୍ଚଳ। ବିଶେଷ କରି ଦେଖିବାକୁ ଗଲେ ଖୋର୍ଦ୍ଧା ଠାରୁ ବାଙ୍କି ରାସ୍ତାରେ ବାଘମାରି ଠାରେ ମଧ୍ୟ ପାଣି ରହିଛି। ରାସ୍ତା ଉପରେ ପ୍ରାୟ 2 ଫୁଟ 3 ଫୁଟର ପାଣି ଅଛି। ସେପରି ସିମର ଗହପୁର ରାସ୍ତା ଏବଂ ଗହପୁର କୋଟପଲା ରାସ୍ତା, କୋଟପଲା ପୋଡାଡିହ ରାସ୍ତା, ବିଭିନ୍ନ ରାସ୍ତା ମାନଙ୍କରେ ପ୍ରାୟ 3 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ଏବଂ ଅନେକ ସମୟରେ ଯାତାୟାତ ମଧ୍ୟ ବନ୍ଦ ରହିଛି। ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ ରହିଛି ଏ ଜାଗାରେ। କିନ୍ତୁ ଅନେକ ଲୋକ ତାଙ୍କ ଜୀବନକୁ ବିପନ୍ନ କରି ଯାତାୟାତ ମଧ୍ୟ କରୁଛନ୍ତି ବିଭିନ୍ନ କାମ ନେଇକି, କିନ୍ତୁ ସେମାନଙ୍କୁ ବାରଣ କରିବା ନିହାତି ଆବଶ୍ୟକ ବୋଲି ଏଠିକାର ଜନସାଧାରଣ କହୁଛନ୍ତି। ଏ ପାଣିର ସୁଅରେ ଅନେକ ଧନ ଜୀବନ ବିପନ୍ନ ହେବାର ଆଶଙ୍କା ହେଉଛି ଏବଂ ବିପଦ ମଧ୍ୟ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ଏଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ଦାବି କରିଛନ୍ତି ଯେ ନିଶ୍ଚିତ ଭାବେ ପ୍ରଥମେ ପ୍ରଶାସନ ଆଲର୍ଟ ରହିବା ଦରକାର ଏବଂ ଏ ଜାଗାକୁ ଆସି ଯାତ୍ରୀବାହୀ ଯାତାୟାତ ବନ୍ଦ କରିବା ଦରକାର, କାରଣ ଯେ ପର୍ଯ୍ୟନ୍ତ ପାଣି ନ କମିବ ସେ ପର୍ଯ୍ୟନ୍ତ ଯାତାୟାତ ବନ୍ଦ କରିଦେବ। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ, କେତେବେଳେ ପାଣି ପଡ଼ିଲାଣି, କି ଭଳିଆ ପାଣି ପଡୁଛି?
ରାତିରୁ ଲଗାଣ ବର୍ଷାରେ ପାଣିର ବର୍ତ୍ତମାନ କୂଅ ବର୍ତ୍ତମାନ ଜୋରଦାର ବଢୁଛି। ବର୍ତ୍ତମାନ ପାଣି ସୁଅ ବଢିବାରୁ ଲୋକ ଯାତାୟାତର ଅସୁବିଧା ହଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଏଠି ଦେଖା ଦର୍ଶନ ନାହିଁ। ଲୋକ ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆପଣଙ୍କର ବାଘମାରି ଆଉ ସିମର ରାସ୍ତା ବନ୍ଦ, ସେଠି ବି ପାଣି ବଢୁଛି। ଏଠି ବି ବର୍ତ୍ତମାନ ପାଣି ଲୋକଙ୍କୁ ବାରଣ ସତ୍ତ୍ୱେ ସେମାନେ ଯିବା ଆସିବାରେ ବାଧା, ଯାହାର ନିହାତି କାମ ପଡୁଛି ସେମାନେ ଯାଉଛନ୍ତି। ଆଉ ଧୀରେ ଧୀରେ ପାଣିଟା ସୁଅ ବଢୁଛି। ତାକୁ ତୁରନ୍ତ ପ୍ରଶାସନ ଆସିକି ଏଠି ତାକୁ ବାରଣ କରିବା ଦରକାର ଏବଂ ଏଇ ରାସ୍ତାକୁ ବନ୍ଦ କରି ଲୋକଙ୍କୁ ବୁଝେଇବା ଦରକାର।
ମୁଁ ଯାଉଥିଲି ଟିକେ ବାଙ୍କିରେ କାମ ଥିଲା। ମୁଁ ଆସିଲା ବେଳକୁ ଏଠି ରୋଡ ଉପରେ ବର୍ତ୍ତମାନ 2 ଫୁଟ ପାଖାପାଖି ପାଣି ହେଇଛି। ବହୁତ ବିଲ ଜଳମଗ୍ନ ହେଇଯାଇଛି। ବହୁତ ଧାନ ଫସଲ ମଧ୍ୟ ନଷ୍ଟ ହେବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ପ୍ରଶାସନ ଏଠି ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇନି। ଲୋକମାନେ ସେଇ ମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି, ଯୋଉଟା କି ବିପଦପୂର୍ଣ୍ଣ। ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଆସି ଏଠି ତାଙ୍କର କିଛି ପଦକ୍ଷେପ ନେଲେ ଲୋକମାନେ କିଛି ନହେଲେ ବଞ୍ଚିଯିବେ।
ଅନେକ ମଧ୍ୟ ଏଇ ସାଇଡ ଯାତାୟାତକୁ ଭୟ କରୁଛନ୍ତି ଯିବାକୁ। ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କୁଆଡେ ଯାଉଥିଲେ, କଣ କେମିତି?
ମୁଁ ଭୁବନେଶ୍ୱର ଯାଉଥିଲି। ମୁଁ ଡ୍ୟୁଟି ମୋର କରିବାର ଅଛି, ଚାକିରି କରୁଛି। କିନ୍ତୁ ଏ ପାଣି ଆଉ ଲୋକଙ୍କର ଯୋଉ ଅବସ୍ଥା ଦେଖିଲି, ଜଣେ ଅଧେ ପଡିଗଲେ, ମୁଁ ଭୟଭୀତ ହେଇଗଲି, ତେଣୁ ମୁଁ ଆଉ ଯାଉନାହିଁ।
ନିଶ୍ଚିତ ଭାବେ ଭୟଭୀତ ହେଇଗଲେ ଏବଂ ସେ ମଧ୍ୟ ଅନେକ ଯିବାକୁ ଭୟ କରୁଛନ୍ତି। ଆଉ ଅନେକ ଦେଖନ୍ତୁ କି ଭଳିଆ ଚାଷ ଜମି ମଧ୍ୟ ନଷ୍ଟ ହେବା ହଉଛି, ତଳି ଗୁଡା ସବୁ ଭାସି ଗଲାଣି। ଆମ ପାଖେ ଆଉ ଜଣେ ସାର୍ ଅଛନ୍ତି, ସେ ସ୍କୁଲ ଯାଉଥିଲେ କିନ୍ତୁ ଆଜି ବନ୍ଦ ରଖିଛନ୍ତି। କଣ କହିବେ, ଏ ପାଣି କେତେବେଳୁ ପଡିଲାଣି, ଏ କୋଉ ପାଣି, କୋଉ ରାସ୍ତା?
କାଲି ପ୍ରାୟ ଦିନ 10ଟା 10:30 ବେଳୁ ବର୍ଷା ପ୍ରବଳ ମାତ୍ରାରେ ହେଉଛି ଏବଂ ଉପର ମୁଣ୍ଡରେ ବର୍ଷା ହେବା ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି। ବିଲ ବାଡି ସବୁ ବର୍ତ୍ତମାନ ବୁଡି ଯାଇଛି ଏବଂ ପାଣି ଏତେ ମାତ୍ରା ହେଇଛି ଯାହାଦ୍ୱାରା କି ରାସ୍ତା ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ସିମର ଗହପୁରରୁ କୋଟପଲା ରାସ୍ତା, ଏଇଟା ହଉଛି ବାଙ୍କିର ମୁଖ୍ୟ ରାସ୍ତା, ବାଙ୍କିକି ଯିବା ରାସ୍ତାଟା। ଏ ରାସ୍ତା ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ତେଣୁ ଲୋକମାନଙ୍କର ନିଶ୍ଚିତ ଭାବେ ଅସୁବିଧା ହେଉଛି। ବିଭିନ୍ନ ସରକାରୀ କାର୍ଯ୍ୟ ଅସୁବିଧା ହେବ, ଲୋକମାନଙ୍କର ବହୁତ ଅସୁବିଧା। ଆପଣମାନେ ଦେଖୁଛନ୍ତି ଏଠି ତଳି ଗୁଡାକ ମଧ୍ୟ ଲୋକଙ୍କର ଭାସି ଯାଉଛି। ଚାଷ କାମ ବର୍ତ୍ତମାନ ପୁରା ବିଚ୍ଛିନ୍ନ ହେଇଛି, ବନ୍ଦ ଅଛି।
ଅନେକ ଧନ ଜୀବନ ବିପନ୍ନ ହେବାର ଆଶଙ୍କା ପ୍ରକାଶ କରୁଛି ଏବଂ ନିଶ୍ଚିତ ଭାବେ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ଏଠାରେ ପ୍ରଥମେ ଆସି ଆଲର୍ଟ ରହି ଲୋକମାନଙ୍କୁ ଏଇ ବିପଦର ଯାତାୟାତ ବାରଣ କରିବା ନିହାତି ଆବଶ୍ୟକ। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।